ଆଏଜ ମୁଇଁ ଇଟା କାହିଁ ଯାଉଛେଁ କହ ତ? ମୁଇଁ ଯାଉଛେଁ ଇଟା ଆମର୍ ପଡ଼ାକେ ମାସ୍କ ବାଟି। ମୁଇଁ ଗୁଟେ ମାସ୍ ମେମ୍ବର ଏ। ଏଦେ ଇଟା ଦୁଇଟା ମାସ୍ ମେମ୍ବର ବସିଛନ୍, ଆଉ ଇଟା ଆମର୍ ଅଙ୍ଗନବାଡ଼ି ମ୍ୟାଡ଼ାମ୍ ବସିଛନ୍। ଆଉ ଏନେ ଅଛେ ମାସ୍କ ହେ ବେଗ୍ ଥି। ଇଟା ଦୁଇ ଜଣ ଯେନ୍ ଅଛନ୍, ହେଟା ହଉଛନ୍ ମାସ୍ ମେମ୍ବର। ଏ ଦେଖୁନ୍, ଇଟା ହଉଛେ ମାସ୍କ ମାନେ। ଇଟା ମିଲିଛେ ଆମକେ ହସ୍ପିଟାଲରୁ, ମାନେ ଅଙ୍ଗନବାଡ଼ି ଦିଦିଟା ଆନିକରି ଦେଇଛନ୍। ଇଟା ଏଛେନ୍ ଆମେ ବାଣ୍ଟି ଯାଉଛୁଁ, ପଡ଼ାନେ ବାଣ୍ଟମୁ। ଇଟା ପହଲା ଦିନେ ଦେଇକରି ସାରଲୁନ ଅଧା, ଆଉ ଇଟା ଅଧା ଏତ୍କି ବାକି ଅଛେ। ଆଉ ଯେନ୍ ଯେନ୍ ମାନକେ ଦେବାର୍ ବାକି ଥିଲା, ସେମାନକେ ଇଟା ଦେଇ ଦେଇ ଦଉଛୁଁ। ଇଟା ଝନେ ଝନେ କର୍ ଘର୍ ଆସି ଆସି କରି ଆମେ ଦେଇ ଦେଇ କରି ଯାଉଛୁଁ। ଇଟା ଦେଖୁନ୍, ଇଟା ଆମର୍ ପଡ଼ା ଏ। ଇଟା ଏଛେନ୍ ଇ ପିଢ଼ାନେ ବସ୍ମୁ, ଆଉ ହେ ପାଖର୍ ଆଖର୍ ଯେତେ ଲୁକର୍ ଘର୍ ଅଛନ୍, ସବକେ ଆମେ ଡାକି ଡାକି ଇଟା ଦେଇ ଦଉଛୁଁ ବାହାରେ। ଇଟା ସବକେ କୁହାହଉଛେ ମୁହଁ ମାନକେ ଖାପ ବୋଲିକରି। ହେନ୍ତା ହେନ୍ତା ବାହାରି ଯାଉଛନ୍ ମୁହଁ ମାନକେ ନେଇ ଖାପି କରି। ବେଲେ ଇଟା ଆମର୍ ମାସ୍ ମେମ୍ବର କହୁଛନ୍, ମୁହଁ ମାନକେ ଖାପ ଆର୍ ଇଟା ନେଇ ଆସ ବୋଲିକରି। ଆମର୍ ଆଶା ଦିଦି ବି ଆମର୍ ସାଙ୍ଗେ ଅଛନ୍। ଆଉ ଇଟା ସାଇନ୍ ମାନେ କରଉଛନ୍, ଯାହାର୍ ଘରକେ ଯେତେଟା ଦିଆଯାଉଛେ ହେତେଟା ଲେଖା। କେତେ ଜଣ ଅଛନ୍, 2 ବର୍ଷର ତଲର୍ ଛୁଆମାନକେ ନେଇ ଦେବାର୍ ଖାଲି, ଆଉ ବାକି ସବକେ ଦିଆ ହଉଛେ। ବେଲେ ଝନକେ ଦୁଇଟା ଦିଆ ହଉଛେ। ବେଲେ ଗୁଟେ ଘରେ ଯଦି ପାଞ୍ଚ ଜଣ ଅଛନ୍, ବେଲେ ସେମାନକେ 10ଟା ଦିଆ ହଉଛେ, 10ଟା ମାସ୍କ। ଆଉ ଆମର୍ ଅଙ୍ଗନବାଡ଼ି ମ୍ୟାଡ଼ାମ୍ ବହୁତ ଭଲ୍ କାମ୍ କରସନ୍, ସବୁ ଏରିଆ ମାନକେ ଗୁଟେ ଗୁଟେ କଲର୍ ନ ଗୁଟେ ଗୁଟେ ପରିବାରକେ ଦେଇ ଦଉଛନ୍। ଆମର୍ ଇ ପଡ଼ାଥି ପାଞ୍ଚ ଜଣ ଅଛନ୍ ବେଲେ ପାଞ୍ଚଟା କଲର୍ ଦିଆ ହଉଛେ, ମାନେ ଜଣେକେ ଗୁଟେ କଲର୍ର ଦୁଇଟା ଦିଆ ହଉଛେ, ଯେନ୍ତାକି ସେମାନେ ଚିହ୍ନି ପାରବେ ଆଉ ନିଜରଟା ନିଜେ ବ୍ୟବହାର କରିପାରବେ, କାହାରଟା କିଏ ବି ଇସ୍ତେମାଲ ନାଇଁ କରନ୍ ଯେନ୍ତା। ହେନ୍ତା ଏଇଟା ହଉଛନ୍ ଆମର୍ ମାସ୍ ମେମ୍ବର, ଦେଖୁନ୍ ଦଉଛନ୍। ଆଉ ଆମର୍ ଅଙ୍ଗନବାଡ଼ି ମ୍ୟାଡ଼ାମ୍ ଅଛନ୍, ସେମାନେ ବତେଇ ଦଉଛନ୍ ଇତାକୁ ଏତେଟା ଦେବାର ଅଛି ବୋଲିକରି, ଆଉ ସାଇନ୍ ନଉଛନ୍ ସେମାନଙ୍କରଟା।
କଥା କଲର ଅଲଗା କଲର ସାରେ ଦିଅ ନା ହୋ।
ସବୁ ଠିକ୍ ହେଇଛନ୍।
ହଁ, ହେଲା, ଠିକ୍ ଅଛି। ଏଇଟା ସାରେ ଦିଅ। ଧର, ହେଟା କଥା କଲର ଫିର। ଯାହାଟା ସେ ପିନ୍ଧବେ ନା ହୋ।
କଥାଟା ଟିକେ ଜହ ଅଛେ, ସରିଗଲାନ ହେ କଲର। ଦାଦା, ପାସେ ପାସେ ନାଇଁ ଠିଆ ହ। ହଁ, ପୁଲିସ ଅଛନ୍।
ଧରି ତାର ଫଟୋ।
ହ୍ୟାଲୋ ଭିଉଅର୍ସ, ନମସ୍କାର। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ପୁରା ଭଲ୍ ଅଛେଁ। ମୁଇଁ ଆଶା କରୁଛେଁ ଆପଣମାନେ ପୁରା ଭଲ୍ ହେଇକରି ଥିବେ। ଆଉ ମୋର୍ ଏଇ ସମ୍ବଲପୁରୀ ପରିବାର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଅଛି। ଆଉ ଆଜି ମୁଇଁ ନେଇକରି ଆସିଛେଁ ଗୁପଚୁପ୍ ରେସିପି। ଗୁପଚୁପ୍ ବନାଲୁ ତ, ବୋଲେ ସେଟା ମୁଇଁ ଭିଡ଼ିଓ କରିଛେଁ। ଆଉ ଦେଖିବେ, ଆପଣମାନକେ କେନ୍ତା ଲାଗ୍ବା କେନ୍ତା ନାଇଁ ଯେ କମେଣ୍ଟ କରବେ, ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ। ଆଉ ଯେନ୍ମାନେ ନୂଆ ଆସିଛନ୍, ଏ ମୋର୍ ଭିଡ଼ିଓକେ ପହଲା କରି ଦେଖୁଛନ୍, ସେମାନେ ସବସ୍କ୍ରାଇବ୍ ଜରୁର କରି ପକାବେ। ଆଜି ସକାଲେ ଆମେ ମାସ୍ ବାଣ୍ଟି ଯାଇଥିଲୁ ତ, ବୋଲେ ମୁଇଁ ସେ ଭିଡ଼ିଓକେ ବି ଟିକେ କରି ପକେଇଛେଁ। ଏଠି ତ ସମସ୍ତେ ଗୁପଚୁପ୍ ବନଉଛନ୍ ଆଉ ୟୁଟ୍ୟୁବ୍ରେ ତ ବହୁତ ବଢ଼ିଆ ବଢ଼ିଆ କରି ବନଉଛନ୍, ଦେଖୁଥିବେ ଆପଣମାନେ ବହୁତ ଭିଡ଼ିଓ। ଆଉ ମୁଇଁ କେନ୍ତା କରି ବନଉଛେଁ ମୋର୍ ସାଦା ତରିକା ଥି, ସେଟା ମୁଇଁ ମୋର୍ ଭିଡ଼ିଓ ଥି ବତେଇଛେଁ, ଆଉ ଆପଣମାନେ ଦେଖିବେ। ଆଉ ବେଶୀ କଥା ନାଇଁ ଲାଗୁନ, ଯାଉଁ ତନେ ଦେଖମା ଗୁପଚୁପ୍ ରେସିପି। ଗୁପଚୁପ୍ ବନାବାର୍ ଲାଗି ମୁଇଁ ନେଇଛେଁ 2 ବାଉଲ୍ ସୁଜି। ମୁଇଁ ବାଉଲ୍ ନେଇଛେଁ, ଆପଣମାନେ ଚାହିଁଲେ ଗ୍ଲାସ୍ ନେଇପାରୁନ୍ ୟା ଫିର୍ କପ୍ ନେଇପାରବେ। ଆଉ ମାପବାର୍ ଜରୁରୀ ଏ, ହେଥିର୍ଲାଗି ମାପି ମାପି ନେବେ। କାଞ୍ଜିକି ଏଇଟା ଖାଲି ସୁଜି ତ ନାଇଁ କରୁଁ, ହେଥି ଫେର୍ ଆଉ ଗୁଟେ ଜିନିଷ୍ ମିଶାମା ନା, ବେଲେ ମାପି ମାପି ଦେବାର୍ ଲାଗି ହିଁ ପଡ଼ବା। 2 ବାଉଲ୍ ସୁଜି ନେଲି, ତାର୍ ପରେ ମୁଇଁ ନେମି ଗୁଟେ ବାଉଲ୍ନୁ ଟିକେ କମ୍ ଅଟା। ଆପଣମାନେ ବି ଯେନ୍ ମାପ୍ ନେଇଥିବେ, ସେଇ ମାପ୍ର ଟିକେ କମ୍ କରି କରି ଅଟା ନେବେ, ନହେଲେ ମଇଦା ନେବେ ବେଲେ ବି ନେବେ। କିଏ କିଏ ମଇଦା ନେଇକରି ବି କରିପାରସନ୍। ମୁଇଁ ଏଇଟା ଅଟା ଆଉ ସୁଜିର ବନଉଛେଁ। ତାପରେ ନେବେ ସୋଡ଼ା ଟିକେ, ଖାଇବାର୍ ସୋଡ଼ା। ତାପରେ ଏଇଟା ଭଲ୍ କରି ମିକ୍ସ କରିଦେବେ ହାତେ। ତାପରେ ମୁଇଁ ଏଇଟା ନେଇଛେଁ ଉଷୁମ ପାଏନ୍, ହାଲକା ହାଲକା ଉଷୁମ ପାଏନ୍, କାଏଁଯେ ସୁଜି ହେ ନା, ସୁଜି ସେଟା ଫୁଲବା, ସୁଜି ଫୁଲଲେ ସେଟା ଭଲ୍ କରି ହେବା। ହେଥିର୍ଲାଗି ମୁଇଁ ଉଷୁମ ପାଏନ୍ ଥି ସେଟାକେ ଭଲ୍ କରି ମିଶେଇଦେବି। ଭଲ୍ କରି ମିଶିଗଲା ଦେଖୁନ୍।
ତାପରେ ଏଟାକେ ମୁଇଁ ଭଲ୍ କରି ଚିଟକି ଦେବି ହାତେ, ଯେନ୍ତା ମଥି ମଥି କରି ଅଟାକେ ଆମେ ଚିଟକିସୁଁ, ଏନ୍ତା କରି ଏଟାକେ ଚିଟକି ଚିଟକି ଦେମା। ଦେଖୁନ୍, ସେଇ ପାଏନ୍କେ ନେଇକରି ମୁଇଁ ଚିଟକି ଚିଟକି ଦେଇଛେଁ। ପୁରା ଭଲ୍ କରି ମଥି ମଥି କରି ଏଟାକେ ଚିଟକି ଦେବେ। ଯେତେ ଭଲ୍ କରି ସେଟାକେ ମଥବେ ଆଉ ଚିଟକିବେ, ସେତେ ଭଲ୍ ଫୁଲବା ଗୁପଚୁପଟା। ଆଉ ଏଟା 15 ମିନିଟ୍ ଢାପିକରି ରଖିଦେବେ। ଆଉ ଦେଖୁନ୍, ମୁଇଁ ଏଥି ଆଗରୁ ତେତେଲ୍ ବୁତୁରେଇ କରି ରଖିଥିଲି, ଆଉ ସେ ତେତେଲ୍ ମାନକେ ଛଡ଼େଇ ଛୁଡ଼ା କରି ଅଲଗେଇ ଦେଇଛେଁ। ଏଇଟା ପାନି ଟିକେ ନେଇଛେଁ ଆଉ ପାନିରେ ସେ ତେତେଲ୍ର ପାନିକେ ମିଶେଇଦେଲି। ଆଉ ସେନେ ମୁଇଁ ଦେଇ ଦେଇଛେଁ ସନ୍ଧକ ନୁନ୍ ଆଉ ସାଦା ନୁନ୍ ବି ଦେଇ ଦେଇଛେଁ। ଆପଣମାନେ ଆପଣଙ୍କର ହିସାବେ ନେବେ ନୁନ୍ର ପରିମାଣ। ମୁଁ ଏଇଟା ଜଲଜିରା, 3 ପକେଟ୍ ଜଲଜିରା ଦେଲି। ଜଲଜିରା ଦେଲେ ବେଶୀ ଭଲ୍ ଟେଷ୍ଟ ଆଇସି। ଆଉ ଏଇଟା ହେଲା ଚାଟ୍ ମସଲା। ଚାଟ୍ ମସଲା ବି ଟିକେ ଦେଇ ଦେଇଛେଁ ଭଲ୍ ଲାଗ୍ବା ବୋଲି, ବେଶୀ ନାଇଁ, କମ୍ ଦେଇଛେଁ, ଟିକେ ଦେଇଛେଁ। ମିର୍ଚା ପାଉଡ଼ର ଟିକେ ଦେଇ ଦେଇଛେଁ, ଜିରା ପାଉଡ଼ର ବି ଟିକେ ଦେଇ ଦେଇଛେଁ। ସେଟା ଟିକେ ଭିଡ଼ିଓରେ କଟି ଯାଇଛେ, ଲେକିନ୍ ଦେଇ ଦେଇଛେଁ। ଆଉ ଧନିଆ ପତ୍ର ଟିକେ ବି କାଟିକରି ଦେଇ ଦେଇଛେଁ। ଆଉ ଏଟାକେ ଭଲ୍ କରି ଏନ୍ତା ମିକ୍ସ କରିଦେବେ। ଆମେ ଏଟାକେ ବନେଇ ବନା କରି ରଖିଦେଲୁ ସାଇଡ଼୍ରେ। ଆଉ ଯେତେ ପାନି ଦେବାର୍ କଥା ଦେଇଦେବେ, ଯେତେ ଖଟା ରଖବାର୍ ଅଛି ସେନ୍ତା ହିସାବେ ପାଏନ୍। ଆମେ ଯେତେ ଲୋକ୍ ଅଛୁଁ ସେତେ ହିସାବେ ଆମେ ପାଏନ୍ ଦେଇ ଦେଇଛୁଁ। ପଛେ ଫେର୍ ଟିକେ ପାଏନ୍ ମିଶେଇଛେଁ, ସେଟା ମୁଇଁ ଭିଡ଼ିଓରେ ମେନସନ୍ ନାଇଁ କରି। ଦେଖୁନ୍, ତାପରେ ମୁଇଁ ଆଲୁକେ ସିଝେଇ କରି ରଖିଦେଇଥିଲି, ଆଉ ସେଟାକେ ଭଲ୍ କରି ଚିଟକି ଦେମା ଆଲୁକେ। ଏଇଟା ମୁଇଁ ଆଲୁକେ ବି ଚିଟକି ଚୁଟକା କରି ସାଇଡ଼୍ ଆଡ଼େ ରଖିଦେବି। ତାପରେ ଏଇଟା ଯେନ୍ ସେ ସୁଜିର ଚିଟକି କରି ରଖିଥିଲା ସୁଜିକେ, ତାର ଗୁଲି ବନାମା। ଆପଣଙ୍କୁ ଯେତେ ସାଇଜ୍ର ସେ ଗୁପଚୁପ୍ ଦରକାର, ସେତେ ସାଇଜ୍ର ଗୁଲି ବନାବେ। କିଏ କିଏ ବଡ଼ ସାଇଜ୍ର ବି ଖାଏସନ୍, କିଏ କିଏ ଛୋଟ ସାଇଜ୍ର ବି ବନାସନ୍। ଆଉ ସେନ୍ତା ହିସାବେ ମୁଇଁ ଏଇଟା ପହେଲା କରି କଲି ଗୁଟେ ଗୁଲି ଯେ ଟିକେ ବଡ଼ ହେଇଗଲା ତ, ବୋଲେ ଫେର୍ ଟିକେ ଛୋଟ କରି, କମ୍ କରି ଗୁଲି ନେଲି ଆଉ ଟିକେ ଛୋଟ କରି କଲି। ଆଉ ଯେତେ ପାରବେ ହେତେ ପତଲା କରବେ, ନହେଲେ ସିଝେନି, ମୋଟା ହେଇଯିବା ଗୋଟେ ସାଇଡ଼୍। ଆଉ ଦେଖୁନ୍, ମୁଇଁ ଗୋଲ ଗୋଲ କରି ବି ଗୋଟେ ଗୋଟେ ବେଲଲି, ସେନ୍ତା ବି ବେଲି ପାରବେ। ଏଇଟା ଆପଣମାନଙ୍କୁ ଦେଖାବାର୍ ଲାଗି ପୁରା ଗୋଲ କରି ବେଲି ଦେଲି ଆଉ ଗୋଟେ ଢାକନରେ ଏଇଟା ଜାକି ଜାକି କରି ଏନ୍ତା ବାହାର କରିଦେଇଛେଁ। ଦେଖୁନ୍, ତେଲ୍ ଗରମ ହେଇଗଲା। ତାପରେ ମୁଇଁ ଯେତେ ବନେଇଥିଲି ସେ ଗୁଲି ମାନକେ ଏଟା ଛାନି ଦଉଛେଁ। ଦେଖୁନ୍, କେତେ ମସ୍ତ ଫୁଲିଛେ ନା? ଏ ଯେନ୍ଟା ଫୁଲିଛେ ନା, ମୁଇଁ ଗୁଟେ ଗୁଟେ କରି ଯେନ୍ ଗୁଲି ମାନକେ ବେଲଲି ନା, ସେଟା ପୁରା ବହୁତ ଭଲ୍ ଫୁଲୁଥିଲା। ଆଉ ଯେନ୍ ଢାକନରେ କାଟି କାଟି କରି ବାହାର କରି କରି ଛାନିଛେ ନା, ସେଟା ମାନେ ଟିକେ ହେତେ ଭଲ୍ ନାଇଁ ଫୁଲି। ଦେଖୁନ୍, ଚେପ୍ଟା ଚେପ୍ଟା ହେଇଛେ। ନିଜେ ଗୁଟେ ଗୁଟେ କରି ଗୁଲି କରି କରବେ, ବେଲି ବେଲି କରି, ଆଉ ସେଟାକେ ଛାନବେ ବେଲେ ସେଟା ବେଶୀ ଭଲ୍ ଫୁଲସି। ଦେଖୁନ୍, କେତେ ମସ୍ତ ହେଇଛେ ନା? ବଢ଼ିଆ ହେଇଛେ, ବଢ଼ିଆ ଫୁଲିଛେ। ଏନ୍ତା କରି କରି ମୁଇଁ ସବୁ ମୋର୍ ଯେତେ ଗୁଲି ବନେଇଥିଲି ସବୁକେ ଛାନିଦେଲି। ଦେଖୁନ୍, ପୁରା ଏତେ ଛାନିଥିଲି, ସବୁ ରେଡ଼ି ହେଇଗଲା ମୋର୍ ଗୁପଚୁପ୍। ଏଛେନ୍ ଯେନ୍ ଆଲୁକେ ରଖିଥିଲୁ ଆମେ, ଆଲୁକେ ପୁରା ବନାବାର୍ ଲାଗି ହେଲେ ମୁଇଁ ସେନେ ପିଆଜ ଦେଇ ଦେଇଛେଁ। ପିଆଜ ଦୁଇଟା କାଟିକି ରଖିଥିଲି, ସେଟାକେ ଦେଇଦେଲି। ତାପରେ ସେନେ ଦେମା ଆମେ ଚାଟ୍ ମସଲା ଟିକେ, ତାପରେ ଧନିଆ ପାଉଡ଼ର ଟିକେ ବି ଦେଇଦେଲି, ଯେନ୍ ସେଟାକେ ମୁଇଁ ଭାଜି କରି ରଖିଥିଲି ପିସି କରି, ଜିରା ପାଉଡ଼ର, ଧନିଆ ପାଉଡ଼ରକେ ସେଟାକେ ଦେଇ ଦେଇଛେଁ। ତାପରେ ମିର୍ଚା ପାଉଡ଼ର ଟିକେ ଦେଇ ଦେଇଛେଁ। ତାପରେ ଆମେ ଧନିଆ ପତ୍ର ଟିକେ ଦେଇଦେମା ସେଥିରେ। ଦେଖୁନ୍, ନୁନ୍ ଦେଇଦେବେ ନିଜର ହିସାବେ, ଯେତେ ଆପଣଙ୍କୁ ଦରକାର ନୁନ୍। ଆଉ ଏଥି ସନକ ନୁନ୍ ବି ଟିକେ ଦେଇଦେବେ, ଭଲ୍ ଲାଗ୍ବା। ତାପରେ ଏଥିରେ ଧନିଆ ପତ୍ର ଦେଇଦେମା। ମୁଇଁ ଧନିଆ ପତ୍ର କାଟିକି ରଖିଥିଲି ସାଇଡ଼୍ରେ, ସେଟାକେ ଦେଇଦେମା। ଆପଣମାନେ ଚାହିଁଲେ ଚଟନି ବାଟିକରି ବି ରଖିପାରିବେ ଧନିଆ ପତ୍ର, ସେଟାକେ ବି ଦେଇପାରିବେ ଏଥି ଇ ଆଲୁ ଚିଟକାଥି। ଆଉ ଇନେ ପାନି ଟିକେ ବି ମିକ୍ସ କରିଦେମା, ଖଟା ପାନି ଯେନ୍ ରଖିଥିଲା ସାଇଡ଼୍ କରି କରି। ଆଉ ତାପରେ ଚିଟକି ଦେମା ଭଲ୍ କରି। ଖଟା ପାନି ଟିକେ ଦେଲେ କାଣା କି ଆଲୁ ଟିକେ ଖଟା ଖଟା ଲାଗ୍ବା ବୋଲେ ବେଶୀ ଭଲ୍ ଲାଗ୍ବା। ଦେଖୁନ୍, ରେଡ଼ି ହେଇଗଲା ମୋର୍ ଆଲୁ ଚିଟକା। ଇଟା ହଉଛି ମୋର୍ ପାଏନ୍, ଖଟା ପାଏନ୍, ତେତେଲ୍ ପାଏନ୍ ଯେନ୍ଟାକି କହେସନ୍, ଆଲୁ, ଆଉ ଏଇଟା ହଉଛି ମୋର୍ ଗୁପଚୁପ୍। ଦେଖୁନ୍, କେନ୍ତା ବଢ଼ିଆ ଲାଗଲା।
ଖାଇଲୁ ବେଲେ ବି ବହୁତ ଟେଷ୍ଟି ଲାଗଲା। ଆମର୍ ଫ୍ୟାମିଲି ସମସ୍ତେ ଖାଇ ଦେଇଛୁ ଏଟାକେ ମିଶିକରି। ଆପଣମାନେ ବି ବନାବେ ଆଉ କହିବେ କେନ୍ତା ଲାଗଲା ଯେ।